ତୁମ ବିଦ୍ୟାଳୟରେ ଶିଶୁ ଦିବସ। ଆସ ଲେଖିବା 10 ଧାଡ଼ି ଓଡ଼ିଆ ରଚନା। ଜବାହରଲାଲ ନେହେରୁ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ଆମ ସହ ଆଉ ନାହାନ୍ତି। ସେ ନଭେମ୍ବର 14 ତାରିଖରେ ଜନ୍ମ ହୋଇଥିଲେ। ସେ ଶିଶୁମାନଙ୍କୁ ସମସ୍ତଙ୍କ ଅପେକ୍ଷା ବେଶୀ ଭଲ ପାଉଥିଲେ। ଆମ ଦେଶରେ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପରେ ପାଳନ କରାଯାଏ। ସବୁଦିନ ଏହିପରି ଇମ୍ପୋର୍ଟାଣ୍ଟ ଆଣ୍ଡ ନଲେଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଆଲୋକ ଟିଚ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଭାବରେ ପ୍ରେସ୍ କରିଦିଅନ୍ତୁ। ସେହିଦିନ ଆମେ ଫୁଲ ଧରି ସ୍କୁଲକୁ ଯାଉ। ନେହେରୁଙ୍କ ପ୍ରତିମୂର୍ତ୍ତିରେ ଆମେ ଫୁଲ ଅର୍ପଣ କରୁ। ତାପରେ ବିଜ୍ଞାନ ଗୃହରେ ଗୋଟେ ସଭା ହୁଏ। ନେହେରୁଙ୍କ ପିଲାମାନଙ୍କ ପ୍ରତି ସ୍ନେହ ଆଲୋଚନା ହୁଏ। ତାପରେ ଆମ ଶିକ୍ଷକମାନେ ଆମକୁ ମିଠାଇ ଦିଅନ୍ତି ଓ ଆମେ ଘରକୁ ଫେରୁ। ଏକ୍ଜାମ୍ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଆଲୋକ ଟିଚ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଭାବରେ ପ୍ରେସ୍ କରିଦିଅନ୍ତୁ।